ତା ମାମୁଁ ବନେଇକି ଦେଇଛି ଆମକୁ ବେସିଲ୍ ସିଡ଼୍ରେ ମିଶ୍ରି ପାଣି। ପୁରା ଖରାଦିନ ପାଇଁ ପେଟ ପୁରା ଥଣ୍ଡା ଏଇଟା।
ମାନେ ଏମିତି ସବୁ ଆମ ଲାଇଫ୍ରେ ଚାଲିଛି। ମାନେ କିଛି ଗୋଟେ ଖୁସି ଆସିଲା ବେଳକୁ ତାପରେ ପୁଣି ପଳେଇ ଆସୁଛି ସଡନ୍ ଗୋଟେ ପ୍ରେସର୍।
ତାକୁ ଗୋଟେ ଅଲଗା ଜାଗା, ସେ ଭାବୁଛି ଗୋଟେ ମଜା ଲାଗୁଛି, କୁଆଡ଼େ ବୁଲିବାକୁ ଆସିଛି। ଆଉ କ'ଣ ଫୁ।
ଏବେ ନେଇକି ଆସିଛୁ ଡୁଡୁଲକୁ, ତାର ଟେଷ୍ଟ ହେବ, ବ୍ଲଡ଼ ଟେଷ୍ଟ ଆଉ କିଛିଟା ଛୋଟ ମୋଟ ଟେଷ୍ଟ ଅଛି।
Hi, hello, good morning, welcome ଆପଣ ସମସ୍ତଙ୍କୁ ଆମର ବ୍ଲଗ୍ରେ।
Good morning.
ଆଉ ଦେଖନ୍ତୁ, ବାବା ପୁଅ ପୁରା ଗାଧା ଗାଧି କରିକି ପୁରା ରେଡ଼ି ହେଇକି ବସି ପଡ଼ୁଛନ୍ତି। ହଁ, ପୁରା ଫ୍ରେଶ୍ ହେଇକି।
ଖାଇବନି।
ସେ ଟିକେ ଖାଇଛି, ଆଉ ଅଳ୍ପ ଟିକେ ଅଛି। ମୁଁ କହିଲି ତାଙ୍କୁ ଦେଇଦିଅ, ମୁଁ ଟିକେ ଯାଉଛି ରେଡ଼ି ହେବି। ଦେଖିଲା ବେଳକୁ ତାର
ଖାଇଦେ ଟିକେ, ଖାଇଦେ। ଅଙ୍କଲ ଆଣ୍ଟି ମାନେ ଖରାପ କହିବେ, ଖାଇଦେ।
ତାର ତ ଫୁଲ ନଖରା, ଆଉ କ'ଣ କରିବା?
ଖାଇଦେ।
ବେଟୁ, ନାମ ନାମ।
କାଇଁ ଖାଇବ?
ନାମ ନାମ।
ସିଏ ଏମିତି ଅନେଇବ, ଖାଇବନି।
ଆଉ ତା ମାମୁଁ ହୁଇସିଲ୍ ମାରିଲେ ପୁରା ଚମକିକି ଉଠିଲେ, ପୁରା ନିଦ ଭାଙ୍ଗିଗଲା ତାର।
ମାମୁଁ ହୁଇସିଲ୍ ମାଇଲା।
ମାମୁଁ ହୁଇସିଲ୍ରେ ପୁରା ଖୁସି ସିଏ। ତା ମାମୁଁ ବନେଇକି ଦେଇଛି ଆମକୁ ବେସିଲ୍ ସିଡ଼୍ରେ ମିଶ୍ରି ପାଣି। ପୁରା ଖରାଦିନ ପାଇଁ ପେଟ ପୁରା ଥଣ୍ଡା ଏଇଟା। ଦେଖ, ଖାଉଛି ଯଦି, ନହେଲେ ଥାଉ ଆଉ।
ଖାଉନି ଜମା।
ଥାଉ।
ଟୋଟାଲି।
କାହିଁ ଟିକେ ଇଏରେ ସବୁ ଯାହା ବାନ୍ତି।
ତାକୁ ପୁଣି ଆଜି ନେଇକି ଯାଉଛି ଡକ୍ଟରଙ୍କ ପାଖକୁ ଚେକଅପ୍ ପାଇଁ ଆଉ ଥରେ। କ'ଣ ସେଠିକା ସମସ୍ତଙ୍କ ପାଖକୁ ପଳଉଛି, ଯାହାକୁ ଦେଖୁଛି ପଳଉଛି, ଯାହା ପାଖକୁ ଯିଏ ବି ଡାକିଲେ ନାଇଁ, ମାନେ ମନା କରୁନି, ପଳେଇବି। ମିଶ୍ରି ପାଣିଟା ନା।
ହୁଁ। ପାପା, କ'ଣ ପିଉଛ ତୁମେ?
ପିଇବୁ?
ତମେ ପେଟ ଥଣ୍ଡା କରୁଛ, ଆଉ ମତେ ଦଉନ।
ପିଇବୁ?
ଡୁଡୁଲ ପିଇବ ବେସିଲ୍ ସିଡ୍? ହେଲେ ଏତେ ମିଷ୍ଟୁ ମିଷ୍ଟୁ ଲାଗୁଛି।
ସେ ମୁଁ ଯାହା ପିଇବି ତା ଦେହରୁ ଟିକେ ମୁଁ ତାକୁ ସେୟାର କରେ, ଖାଲି ଚାକୁ ଛାଡ଼ିକି।
ଆଉ ସେ ଲୋଭ ବି କରେ।
ହଁ, ସେ ଲୋଭ କରେ।
ତାର ଏବେ ଏବେ ଧୀରେ ଧୀରେ ଷ୍ଟାର୍ଟ ହେଉଛି। ସେ ତମେ ଯାହା ଖାଇବ ସେ ଦେଖିକି ଚାହିଁବ।
ନେ, ଆମେ ବାହାରେ ଚାଲ, ଲେଟ୍ ହେଲାଣି।
ହୁଁ, ତାର ଏଇ ଡ୍ରେସଟା ତା ଅଣ ଆଇ ଦେଇଛି। ଟିକେ ଦେଖେଇଲ ସାମ୍ନା ପଟୁ।
ଦେଖନ୍ତୁ ଏଇ ଡ୍ରେସଟା, ଏଇ
ସେ ଯେତେବେଳେ 2 ମାସର ହେଇଥିଲା ସେ ଦେଇଥିଲା ତାକୁ, 8 ମାସର ହେଲା ପରେ ହେଲା।
2 ମାସ ଡ୍ରେସକୁ 8 ମାସରେ ପିନ୍ଧୁଛି, ଭାବନ୍ତୁ ସେ ତାର କ'ଣ ଖାଉଛି, କ'ଣ ସେ ମୋଟା ହଉଛି।
ତା ମାମୁଁ ସିଆଡ଼େ ଖାଇଦଉଛି ଯେ ସେ ଦେଖୁଛି, ମାମୁଁ ଖାଇଦଉଛୁ, ମୋତେ ଦଉନୁ।
ପାପା, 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 ମାମା, ମାମା, ଦିଦି କହିଦେଲି ମାମା, ମାମା।
ସେ ମାମା କାହିଁ ଦେଖୁଛି?
ସେ ଏଇଠି ବସିଲେ ତାକୁ ବଢ଼ିଆ ଲାଗେ। ସେଠୁ ଫ୍ୟାନ୍ କାଇଁ? Fan, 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 fan. ଆମ ଫ୍ୟାନ୍ ନା ଗୋଡ଼କୁ ଅଛି, କେତେ ବାଡ଼ା ଅଛି। ସେଟ୍ ତ ଆଉ ପୁରା ସେଟ୍ ତ ଆଉ।
ବେଟଲୁ, ଏ ବେଟୁ।
ଷ୍ଟାର୍ଟ ହେଉଛି ଆମର ହସ୍ପିଟାଲରୁ। ରୁମ୍ରେ ଆଡ଼ମିଟ୍ ହେଇଯାଇଛୁ। ଡୁଡୁଲ ଗୋଟେ ନେଇକି ଆସିଛୁ। ଡୁଡୁଲର ଟିକେ ଟେଷ୍ଟ ଫେଷ୍ଟ କିଛିଟା ହେବ। କିଛିଟା ମେଜର ପ୍ରୋବ୍ଲେମ୍ ଅଛି, ଯେଉଁଟା ଆପଣଙ୍କୁ ପରେ କହିବି କେତେବେଳେ ସୁବିଧା ହେଲେ। କାରଣ ଏବେ ମାନେ ଏମିତି ସବୁ ଆମ ଲାଇଫ୍ରେ ଚାଲିଛି। ମାନେ କିଛି ଗୋଟେ ଖୁସି ଆସିଲା ବେଳକୁ ତାପରେ ପୁଣି ପଳେଇ ଆସୁଛି ସଡନ୍ ଗୋଟେ ପ୍ରେସର୍। ମାନେ ଜାଣିନୁ ଆମର ଟାଇମ୍ ଖରାପ କି ତା ଟାଇମ୍ ଖରାପ ଚାଲିଛି ତ, ମାନେ ଷ୍ଟାର୍ଟିଂରୁ। ଆଉ ଆପଣଙ୍କୁ କହିବି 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 ବୋଲି ଭାବୁଛି, କିନ୍ତୁ ଯେଉଁଦିନ ପୁରା ଫାଇନାଲି ଆମ ମାନେ ଖୁସିଟା ଆସିଯିବ ଲାଇଫ୍ରେ, ସେଇଦିନ ଏ ଟାଇମ୍ଟା ସେୟାର କରିବା ଠିକ୍ ହେବ। କାରଣ ମାନେ ଭଲ ଲାଗିବ, ନିଜକୁ ଭଲ ଲାଗିବ, ହଁ ଆମେ ଏଇଭଳିଆ ଇଏ ଦେଇକି ଆସିଥିଲୁ। କାରଣ ଏବେଠୁ ସେୟାର କଲେ ଆମେ ଆହୁରି ଡିପ୍ରେସ୍ଡ ହେଇଯିବୁ, ଭଲ ଲାଗିବନି। ହୁଏତ ଆପଣମାନେ ବହୁତ ସପୋର୍ଟ କରିବେ, କିନ୍ତୁ ଆମକୁ ସେଇଟା ଭଲ ଲାଗିବନି ମେଣ୍ଟାଲି, ମାନେ ଟିକେ ଭଲ ଲାଗୁନି। ଏବେ ଜଷ୍ଟ ଆସିଛୁ, ହସ୍ପିଟାଲରେ ଆଡ଼ମିଟ୍ ହେଇଯାଇଛୁ। ଏଇସବୁ ଜିନିଷ ଏବେ ତା ଟେଷ୍ଟ ଫେଷ୍ଟ ଗୁଡ଼ା ଦୁନିଆ ହେବ। ଏସବୁ ମାନେ ହସ୍ପିଟାଲ ଜାଣିଥିବ, ହସ୍ପିଟାଲ କାମ କେମିତିଆ, ମାନେ ଟେନସନ୍ କାମ। ତ ତାର ଟେଷ୍ଟ ଫେଷ୍ଟ ଗୁଡ଼ା ଦୁନିଆ ଅଛି, ସବୁ ଟେଷ୍ଟ ଫେଷ୍ଟ ହେବ। ତାପରେ ପୁଣି ତାର ସବୁ ପ୍ରୋସେସ୍ ହେବ କାଲିକୁ। MRI ଫେମ୍ଆର୍ଆଇ ସବୁ କାଲି ହେବ। ତ ଏଇଆ ବାସ୍ ଚାଲିଛି ଲାଇଫ୍ରେ ପ୍ରୋବ୍ଲେମ୍। ଜଲ୍ଦି ଜଲ୍ଦି ଠାକୁରଙ୍କୁ ଡାକନ୍ତୁ ଠିକ୍ଠାକ୍ ହେଇଯାଉ। ମାନେ ବ୍ଲଗିଂ ବି ଠିକ୍ସେ କରି ହେଉନି, ମାନେ ମେଣ୍ଟାଲି ଡିଷ୍ଟର୍ବ ଲାଗୁଛି। ହଉ, ଠିକ୍ ଅଛି, ତ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ, ସବୁକିଛି ଆପଣମାନଙ୍କ ସହିତ ସେମିତି ଦେଖେଇବି, ସେୟାର କରିବି। ଭଲ ପାଇବା ଦିଅନ୍ତୁ ବହୁତ, ମାନେ ଆପଣ ଭଲ ପାଇବା ଦେଉଛନ୍ତି, ଆପଣଙ୍କ ସପୋର୍ଟ ବହୁତ ଅଛି, ତ ଆମକୁ ଖୁସି ଲାଗୁଛି ଆମ ଦୁଇ ଜଣଙ୍କୁ। ମାନେ ଆଉ କ'ଣ କହିବି, ବାସ୍ ସେତିକି ହିଁ ଦରକାର, ସେମିତି ଭଲ ପାଇବା ଦିଅନ୍ତୁ। ତ ପୁରୁଣା ବ୍ଲଗ୍ ଯେଉଁମାନେ ଦେଖିନାହାନ୍ତି, ଯାଇ କରୁଥିବ ଦେଖିଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ସେଇଆ ହିଁ କହିବି ଆପଣମାନଙ୍କୁ।
କ'ଣ କରୁଛି ଦେଖନ୍ତୁ ବିଟୁ, କୁଆଡ଼େ ତାକୁ ଗୋଟେ ଅଲଗା ଜାଗା, ସେ ଭାବୁଛି ଗୋଟେ ମଜା ଲାଗୁଛି, କୁଆଡ଼େ ବୁଲିବାକୁ ଆସିଛି। ଆଉ କ'ଣ ଫୁ ତାର ସେରେଲାକ୍ ଗିନା ଭୁଲିଗଲି ତରତରରେ, ତାକୁ ଆଣିବାକୁ ପଡ଼ିବ। ଖାଇନି, ଟିକେ ଜଷ୍ଟ ଖାଇଛି, କିନ୍ତୁ ଆଉ ତ ସେ ଖାଇବନି। ହଁ, ଫର୍ମୁଲା ତ ଖାଇବେନି, ବଟଲ ତ ଛୁଇଁବେନି, ତ ତା ପାଇଁ ଟ୍ରିକ୍ କରିବାକୁ ପଡ଼ିବ। ଗିନାଟା ଜଲ୍ଦି ଆଣିକି ଦବାକୁ ପଡ଼ିବ। ଆଉ
କ'ଣ କ'ଣ କହୁଛୁ? ଶୋଉନୁ। ଏଟା ଧରିକି ଏଠି ଶୋଇଲା, ତାକୁ ଶୋଇବ ବୋଲି। ଦେଖନ୍ତୁ, ଶୋଉଛି ଟୋକା। ଗୋଡ଼ରୁ କ'ଣ ବୁଢ଼ା ଆଙ୍ଗୁଠି ଆଣିକି ଖାଇବା।
ଗୋଡ଼ କୋଉଠି ଥୁଆ ହେଇଛି ଦେଖ।
ହଁ, ଗୋଡ଼ଟା ଦେଖ, ଷ୍ଟାଣ୍ଡ ଦରକାର ତ ନା ଗୋଟେ। ହଁ ଭାଇ, ଚଢ଼େଇ ଆଉ କ'ଣ ଯାଉଛି। ମୋତେ ଯୁଆଡ଼େ ନେଇ ଯାଉଛନ୍ତି, ଗାଡ଼ିରେ ନେଇ ଯାଉଛନ୍ତି, ଗାଡ଼ିରେ ନେଇ ଆଉଛନ୍ତି, ମୁଁ ତ ମୋ ଯିବାର କଥା।
ପାଦ ଥଣ୍ଡା ହେଇଗଲାଣି, ଏସି ଅଫ୍ କରିଦିଅ।
ଏସି ଅଫ୍ ଅଛି, ଏସି କ'ଣ ଲଗେଇଛି?
ଏଇ ଘୋଡ଼ିଆ ଘୋଡ଼ିଆ ଘୋଡ଼ିଆ।
ଘୋଡ଼େଇ ହେଇଯା, ଥଣ୍ଡା ଲାଗୁଛି ଏଠି ବହୁତ ଜୋରେ।
ପାଦ ପୁରା ଥଣ୍ଡୁ ତ ଖାଇଦବ।
ଚାଲ ଶୋଇପଡ଼, ଟାଟା।
ଆଚ୍ଛା।
Tata, bye, good night.
ଆମେ ଶୋ ଶୋ।
ଏବେ ନେଇକି ଆସିଛୁ ଡୁଡୁଲକୁ, ତାର ଟେଷ୍ଟ ହେବ, ବ୍ଲଡ଼ ଟେଷ୍ଟ, ଆଉ କିଛିଟା ଛୋଟ ମୋଟ ଟେଷ୍ଟ ଅଛି। ସବୁ ଯାହା ଟେଷ୍ଟ କରିବେ, ଟେଷ୍ଟ କଲା ପରେ ଦେଖିବା ଆଉ କ'ଣ ହେଉଛି। ଆଉ ଏଇ ତ ଏମିତି ଧରିକି ଏମିତି ଆସିଛି ଆଉ ବସିକି, ଆଉ କ'ଣ କରିବା, ଛୋଟ ଛୁଆ, ମା ତ ଆସିବାକୁ ପଡ଼ିବ, ସେଥିପାଇଁ ତା ପାଇଁ ଏମିତି। ଆଉ ଏଠି ଦେଖନ୍ତୁ, ଡୁଡୁଲର ହାତରୁ ଏମିତି ବ୍ଲଡ଼ ନେଇଛନ୍ତି, ତା ହାତରେ ଏମିତି କ୍ୟାନୁଲା ଲାଗିଛି, ପୁରା ଶୋଇଛି। ମାନେ ଆମେ ଏତେ ଜଲ୍ଦି ଜଲ୍ଦିରେ ଆସିଲୁ ହସ୍ପିଟାଲ, କିଛି ବି ତାର ଜିନିଷ ଆଣିନୁ, ମାନେ କହିଛୁ ଘରୁ ଆଣିବେ ସବୁ, କିଛି ବି ଜିନିଷ ଆସିନି। ତ ଏମିତି କ୍ୟାନୁଲା ହାତରେ ଲଗାହେଇଛି, ବହୁତ କାନ୍ଦିଲା। ତାର ବ୍ଲଡ଼ ଟେଷ୍ଟ ପାଇଁ ନିଆହେଲା ତ ଏଇଟା ଏମିତି ହାତରେ ଏମିତି ବନ୍ଧା ହେଇଛି, ହାତରେ ବ୍ଲଡ଼ ନିଆ ହେଇକି ଶୋଇଛି ଆଉ ପୁରା କାନ୍ଦିକି ପୁରା ଶୋଇପଡ଼ିଛି। ଖାଇଲାନି କିଛି ଠିକ୍ସେ, ଅଳ୍ପ ଟିକେ ଫର୍ମୁଲା ଖାଇଲା, ତାପରେ ଶୋଇଛି। ଆଉ ବଲ୍ ବି ଖେଳୁଥିଲା। ହଁ, ସମସ୍ତେ ଟିକେ ଜଲ୍ଦି ଜଲ୍ଦି ପ୍ରେ କରନ୍ତୁ, ସେ ଜଲ୍ଦି ଜଲ୍ଦି ଠିକ୍ ହେଇଯାଉ, ପୁଣି ସେ ପୁରା ଭଲସେ ଆପଣମାନଙ୍କ ବ୍ଲଗ୍ରେ ଆସିବ। ତାର କାଲି ଆକ୍ଚୁଆଲି ଅଛି MRI, ସବୁ କାଲି ବି ଠିକ୍ସେ MRI ହେଇଯାଉ, ରିପୋର୍ଟ ଠିକ୍ ଆସୁ, ନହେଲେ ପୁଣି ଆମର ଅବସ୍ଥା ଖରାପ ହେଇଯିବ, ମୁଁ ପୁଣି ହାଇଦ୍ରାବାଦ ବି ଯିବାକୁ ପଡ଼ିପାରେ। ଦିନ ଯାକ ଟୋଟାଲି ଶୋଇନି, ମାନେ ଏମିତି ଏପଟ ସେପଟ, ମାନେ ଚିଡ଼ଚିଡ଼ ଚିଡ଼ଚିଡ଼ ଖାଲି ହେଉଛି। ଆଉ ତ କାଲି କରିଥିଲୁ ତାର ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡ କଲା ପରେ ଅଲ୍ଟ୍ରାସାଉଣ୍ଡର କିଛି କ୍ଲାରିଟି ସେମିତି ଆସିଲାନି, ସେଥିପାଇଁ ଡକ୍ଟର କହିଲେ କି ନାଇଁ, ତାର MRI କରିବାକୁ। ତ ଆଜି ଆସିଛୁ, MRI କରୁଛୁ। MRI ଆଜି ବି ହେଲାନି, ମାନେ ଆଜି ଆସିଥିଲୁ, କିନ୍ତୁ ଏ ଯେଉଁ ହସ୍ପିଟାଲର ପ୍ରୋସେସ୍ ଜାଣିଥିବେ, ତାଙ୍କର ରୁମ୍ ଖାଲି ନଥାଏ, ରୁମ୍ରୁ ଜଣେ ଡିସଚାର୍ଜ ହେଲେ ଆଉ ଜଣଙ୍କୁ ପୁରେଇବେ, ଇନ୍ସୁରାନ୍ସ ଥିଲେ ଅଲଗା, ଇଏ ଥିଲେ ଅଲଗା, ତାଙ୍କର ଏତେ ପାଲା ସବୁ ହସ୍ପିଟାଲରେ। ତାକେ ଯାହା ହଉ ଫାଇନାଲି ସନ୍ଧ୍ୟାବେଳକୁ ମିଳିଲା, କିନ୍ତୁ ସନ୍ଧ୍ୟାବେଳକୁ ଡକ୍ଟର ସବୁ ପଳେଇଛନ୍ତି ଯିଏ ଯାହାର ଡ୍ୟୁଟି ପରେ। ତ କାଲି ପାଇଁ ଏଇଟା ପୁଣି ଆଉ ଥରେ ସେମାନେ କରିବେ। ଆଉ ଆଜି କ୍ୟାନସଲ୍ ହେଲା, ପୋଷ୍ଟପୋନ୍ ହେଇକି କାଲିକି ପୁଣି ଆଉ ଥରେ ଫ୍ରେଶ୍ ତାର ହେବ MRI। MRI ହେଲା ପରେ କାଲି ଯାହା ରିପୋର୍ଟ ଆସିବ ଜଣାପଡ଼ିବ, ତାପରେ ଯାହା। ଆଉ ଠିକ୍ ଅଛି, ଚାଲନ୍ତୁ। ଏବେ ମାମାଲିଟି ଯାଇଛି ଫ୍ରେଶ୍ ହେବାକୁ, ଆମେ ଏଠି ବସିଛୁ ଆଉ ଏଇ ହସ୍ପିଟାଲ କ୍ୟାବିନ୍ ଭିତରେ ବୋର୍ ହେବା କଥା, ଟେନସନ୍ ନେବା କଥା, ଆଉ ଏଇଆ ସବୁ ଚାଲିଛି ଲାଇଫ୍। ଆଉ ସମସ୍ତଙ୍କ ଲାଇଫ୍ରେ ଦିନ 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 ଆସେ, କିଛି ନା କିଛି ହେଲେ, ତ ଆମର ଏବେ ଲାଇଫ୍ରେ ଆସିଯାଇଛି। ଏଠି ଦେଖନ୍ତୁ, ଆମେ ଦୁଇ ଜଣ ଯାକ ଖାଉଛୁ ଗାଡ଼ିରେ ବସିକି, ଟିଫିନ୍ ଆସିଥିଲା ଘରୁ। ଆଉ ଏଠି ତ ମାନେ ହସ୍ପିଟାଲରେ ଖାଲି ତା ପାଇଁ ଆସିଛି, ମୋ ପାଇଁ ଆସିନଥିଲା ଖାଇବା, ସେଥିପାଇଁ ଘରୁ ଆସିଥିଲା ଖାଇବା। ଆଉ ଖାଉଛୁ ଆମେ ଦୁଇ ଜଣ ଯାକ ବସିକି ଏଠି କାରରେ। ଆଉ ଡୁଡୁଲ ସେପଟେ ଶୋଇଛି, ତା ପାଖରେ ତା ଅଜା ଅଛନ୍ତି। ଆମେ ଏଠି ଖାଉଛୁ ଏବେ, ଆଉ ଖାଇସାରିଲେ ଯିବୁ ପୁଣି ତା ପାଖକୁ। ଆଉ କ'ଣ?
ଖାଇଦିଅ, ଜଲ୍ଦି ଜଲ୍ଦି ଯିବା, ସେ ଉଠିଗଲା।
ସେ ଉଠିଗଲାଣି ସିଆଡ଼େ।
ସାଇନ୍ ମାଇନ୍ ନେବାକୁ ଆସିଥିଲେ ରୁମ୍କୁ, ତ ସେ ତାଙ୍କ ସାଉଣ୍ଡ ଶୁଣିକି ଉଠିଗଲା। ତ ସେ ହାତରେ କ୍ୟାନୁଲା ଲଗେଇ ଦେଇଛନ୍ତି, ସେ ଖାଲି ହଲଚଲ କରୁଛି।
ମଙ୍ଗଲୁ କୋଉଠି ଥିଲୁ ଲୋ, ବେଣୀକୁ ହଲେଇ ବାଇଆ କଲୁ ଲୋ। ମାରିଦେଲା ତୋର ତିରଛି ନଜର, ମାରିଦେଲା ତୋର ତିରଛି ନଜର, ଦେଲ ତ ପତଲୁ ଘଣ୍ଟା। ଦିଲ ହେଲା କୁଟୁ କୁଟା ଟା ଟା ଟା, ଦିଲ ହେଲା କୁଟୁ କୁଟା, ଦିଲ ହେଲା କୁଟୁ କୁଟା, ଦିଲ ହେଲା କୁଟୁ କୁଟା।
କେମିତି ହସୁଛି ଦେଖନ୍ତୁ, ସେ ଗୀତ କରୁଛି, ହସୁଛି।
ମଙ୍ଗଲୁ ଲୋ, କୋଉଠି ଥିଲୁ ଲୋ, ମାରିଦେଲା ତୋର ତିରଛି ନଜର, ଗଲେ ତ ପତଲୁ ଘଣ୍ଟା। ଦିଲ ହେଲା କୁଟୁ କୁଟା, ଦିଲ ହେଲା କୁଟୁ କୁଟା। ଏ ବେଟୁ, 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 ଏଇଠି ଏଇଠି ମାମା ଏଇଠି ଅଛି, ଏଇଠି ଜଣେ ଡାକୁଛି। ଲଜ୍ଜା ଲଜ୍ଜା, ମତେ ବି ଅଛି। ମାମା, ତତେ ବି ଆସୁଛି, ତତେ ବି ଆସୁଛି।
ତୁ କର, ସେ ଦେଖ, ତୁ କର ନା ମୁଁ କରିବି।
ଡାକିଲ ତାକୁ, ଡାକିଲ, ଡାକିଲ।
ଡୁଡୁ, ଡୁଡୁ। ତ ଏଇଟା ଦେଖନ୍ତୁ, ହସ୍ପିଟାଲରେ ଆଟେଣ୍ଡାଣ୍ଟର ଖାଇବା: ରୁଟି, ଭେଣ୍ଡି ଭଜା ଆଉ ବେସନ ଆଳୁ ତରକାରୀ, ଆଉ ଏଇଟା ବୋଧେ କଷ୍ଟାର୍ଡ଼ ଅଛି। ଆଉ ଦେଖନ୍ତୁ ଏଇ ଖାଇବା। ଆଉ ଏଠି ଦେଖନ୍ତୁ, ଡୁଡୁଲ ଆମର ଖାଇକି ଏଠି ବର୍ପ କରୁଛି ମାମା କୋଳରେ। ଡୁଡୁ, ଡୁଡୁ, ଏଇଠି, ଏଇଠି, ଏଇଠି।
ଏପଟେ ବା ବାପା।
ଏଇଠି, ଏଇଠି ଡାକିଲେ ଶୁଣୁନୁ, ଛିକାଲେ ଶୁଣୁନୁ। ଏଠି ଦେଖନ୍ତୁ, ମାମା ତାକୁ ବୁଲେଇ ବୁଲେଇ ଶୁଆଉଛି, ଶୋଉନି, ଏତେ ଟାଇମ୍ ହେଲାଣି। ତ ବାଧ୍ୟ ହେଇକି ବୁଲେଇ ବୁଲେଇ ଶୁଆଉଛି ଗୀତ ବୋଲିକି। ଆଉ ଶୋଉନି, ଦେଖାଯାଉ କେତେବେଳେ ଶୋଇବ। ସେ ଶୋଇଲେ ପୁଣି ଇଏ ଶୋଇବ। ଚାହିଁଛି କେମିତି ଦେଖନ୍ତୁ, ଶୋଉନି। ହାତରେ କ୍ୟାନୋଲା, ବହୁତ ପେନ୍ ହେଉଥିବ, ଭିତରେ ଭିତରେ ଶୋଇଛି। ଆଉ ଆମର ଆଜିର ବ୍ଲଗ୍ଟା ଏଇଠି ବସି ଏଣ୍ଡ କରୁଛି। ବହୁତ ନିଦ ମାରିଲାଣି, ମୁଁ ବି ଏଡ଼ିଟିଂ କରିକି ତାପରେ ଶୋଇବି। ସେ ଦୁଇ ଜଣ ତ ଅଲରେଡ଼ି ଶୋଇବା ଉପରେ, ମାମା ତାକୁ ଶୁଆଉଛି, ସେ ଶୋଇବା ଉପରେ। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ କିନ୍ତୁ ମନ ତ ଆମର ଜମା ବି ଭଲ ନାହିଁ, କିନ୍ତୁ ଆପଣମାନେ ଭିଡ଼ିଓ ଟିକେ ବହୁତ ମାତ୍ରାରେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ କି ଯାଇ ଟିକେ ମାନେ ମଲମ ଟିକେ ଲାଗିବ ଆମର ମାନେ ଯେଉଁ ଘାରେ। ତ ପ୍ଲିଜ୍ ସେମିତି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ବହୁତ ଭଲ ପାଇବା ଦେଉଛନ୍ତି, ଆଉ ଆଶୀର୍ବାଦ ଟିକେ ଦିଅନ୍ତୁ ଆମକୁ, ଆମେ ଟିକେ ମାନେ ମେଣ୍ଟାଲି ଟିକେ ପିସ୍ରେ ରହୁ। ବହୁତ ଟେନସନ୍ ଚାଲିଛି। ଆଉ ଡୁଡୁଲ ବି ଜଲ୍ଦି ଜଲ୍ଦି ଭଲ ହେଇ ଠିକ୍ ହେଇଯାଉ, ତାକୁ ଘରକୁ ନେଇକି ଯିବୁ ପୁଣି। ଠିକ୍ ଅଛି, ଆଜିର ବ୍ଲଗ୍ ଏତିକି। ପୁଣି ଦେଖ ଆପଣ ତ କାଲିର ବ୍ଲଗ୍ରେ। ଏବେ ପାଇଁ ଟାଟା, ବାଏ, ଗୁଡ଼୍ ନାଇଟ୍।